ବାର୍ଷିକ ସ୍ୱାସ୍ଥ୍ୟ ଯାଞ୍ଚ କାହିଁକି ଗୁରୁତ୍ୱପୂର୍ଣ୍ଣ? ସମୟ ପୂର୍ବରୁ ରୋଗ ଚିହ୍ନଟ ସହ ଚିକିତ୍ସା ହୋଇଥାଏ ସହଜ। ଘରେ ରହିଥିବା ଗାଡ଼ି ହେଉ କି ଏସି କିମ୍ବା ଅନ୍ୟାନ୍ୟ ଯନ୍ତ୍ରଚାଳିତ ବସ୍ତୁ, ବର୍ଷକୁ ଥରେ ଆମେ ଏହାକୁ ନିର୍ଦ୍ଦିଷ୍ଟ ଦୋକାନକୁ ନେଇଥାଉ କିମ୍ବା ମେକାନିକ ଡାକି ଘରେ ଏହାର ଯାଞ୍ଚ କରିଥାଉ, ଯାହାଦ୍ୱାରା ଏହା ଆହୁରି ଦୀର୍ଘସ୍ଥାୟୀ ହୋଇପାରିବ। ଠିକ୍ ସେହିପରି ଆମ ଶରୀର ମଧ୍ୟ ଏକ ଯନ୍ତ୍ର ସଦୃଶ, ବର୍ଷକୁ ଥରେ ଯାହାର ଯାଞ୍ଚ କରିବା ଆବଶ୍ୟକ। ଏହାଦ୍ୱାରା ରୋଗ ଓ ଏହାର ଲକ୍ଷଣକୁ ଶୀଘ୍ର ଚିହ୍ନଟ କରିବା ସହ ଚିକିତ୍ସାକୁ ମଧ୍ୟ ସହଜ ଆଉ ସରଳ କରାଯାଇପାରିବ। ଉଚ୍ଚ ରକ୍ତଚାପ, ମଧୁମେହ, ଆସ୍ଥମା, COPD ଭଳି ଅନେକ ରୋଗ କୌଣସି ସ୍ପଷ୍ଟ ସତର୍କ ସୂଚନା ବିନା ନୀରବରେ ବିକଶିତ ହୋଇଥାଏ, ଯେପର୍ଯ୍ୟନ୍ତ ଏହା ଗମ୍ଭୀର ସ୍ଥିତିରେ ପହଞ୍ଚିନଥାଏ। ତେଣୁ ବାର୍ଷିକ ସ୍ୱାସ୍ଥ୍ୟ ପରୀକ୍ଷା ସମସ୍ତଙ୍କ ପାଇଁ ଜରୁରୀ। ନିୟମିତ ଯାଞ୍ଚକୁ ଶରୀରର ପ୍ରଗତି ରିପୋର୍ଟ ଭାବେ ଗ୍ରହଣ କରିବା ଉଚିତ। ଏହା ଆପଣଙ୍କୁ ଆପଣଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ସ୍ଥିତିର ଏକ ସ୍ପଷ୍ଟ ଚିତ୍ର ଦିଏ। ଏହି ମୂଲ୍ୟାୟନ ସମସ୍ୟାଗୁଡ଼ିକ ଗମ୍ଭୀର ହେବା ପୂର୍ବରୁ ଶୀଘ୍ର ଚିହ୍ନଟ କରେ। ଜୀବନ ପ୍ରତି ବିପଦପୂର୍ଣ୍ଣ ଅବସ୍ଥା ଶୀଘ୍ର ଚିହ୍ନଟ କରିବା ଚିକିତ୍ସା ଫଳାଫଳକୁ ଯଥେଷ୍ଟ ଉନ୍ନତ କରେ। ଅନେକ ଲୋକ ଚିକିତ୍ସା ଖର୍ଚ୍ଚ ବିଷୟରେ ଚିନ୍ତିତ ରହିଥାନ୍ତି। ନିୟମିତ ଯାଞ୍ଚ ମହଙ୍ଗା ଜରୁରୀକାଳୀନ ଚିକିତ୍ସାକୁ ଏଡ଼ାଇ ଖର୍ଚ୍ଚ ବଞ୍ଚାଇଥାଏ।
Annual health checkup a life saving habit, ଏଇଟାକୁ ଆମେ କାହିଁକି କହୁ? ଆମେ ଯେମିତି ସମସ୍ତେ ଜାଣିଛୁ ଯେ ଆମର ଗୋଟେ ଗାଡ଼ି ରହିଲା, ମୋଟରସାଇକେଲ ରହିଲା ଇତ୍ୟାଦି, ଆର ଗୋଟେ ଆମେ ରୁଟିନ୍ ଚେକଅପ୍ କରୁ। But when it comes to our health, ଆମେ ତାର ଗୋଟେ ରୁଟିନ୍ ଚେକଅପ୍ ବା ଗୋଟେ ଆନୁଆଲ୍ ହେଲ୍ଥ ଚେକଅପ୍ ଦରକାର ବୋଲି ତାର ଇମ୍ପୋର୍ଟାନ୍ସଟା ଆମେ ବୁଝିପାରୁନୁ। ଆମେ ବୁଝିବା କଥା ଯେ ଆନୁଆଲ୍ ହେଲ୍ଥ ଚେକଅପ୍ ମାନେ ନୁହଁ ଯେ ମେଞ୍ଚେ ବ୍ଲଡ଼ ଟେଷ୍ଟ କରିବା କଥା, rather it is a comprehensive test, ଯେଉଁଥିରେ ଆପଣ ବ୍ଲଡ଼ ହଉ, ଗୋଟେ ଡକ୍ଟର ଆପଣଙ୍କୁ ପର୍ସନାଲି ଦେଖିବ, ଗୋଟେ କମନ୍ ଟେଷ୍ଟ ଗୁଡ଼ିକ ସବୁ କରାଯିବ ଏବଂ ଗୋଟେ ଫିଜିକାଲ୍ ଏକ୍ଜାମିନେସନ୍ କରାଯିବ। ଏଇଟା କରିବାର ବହୁତ ପ୍ରକାର କାରଣ ଅଛି। ଫାର୍ଷ୍ଟ, ସୋ that ଆମେ early disease detection. Early disease ମାନେ ଦେଖାଯାଇଛି ଯେ ଯେମିତି blood pressure, diabetes, asthma, COPD ବା କ୍ରୋନିକ୍ ଲଙ୍ଗ ଡିଜିଜ୍ ଇତ୍ୟାଦି, ଏଗୁଡ଼ା କ'ଣ ହୁଏ ନା ଆପଣଙ୍କର ସିମ୍ପଟମ୍ସ ନଥାଇକି ବହୁତ ଦିନ ଧରିକି ଲାଗିକି ରୁହେ ଏବଂ ପରେ ଏଇଟା ଯେତେବେଳେ ଡିଟେକ୍ଟ ହୁଏ, ଏଇଟା ସିଭିୟରିଟିଟା ବଢ଼ିଯାଇଥାଏ। ସୋ that ଆମେ ଯଦି ଗୋଟେ ଆନୁଆଲ୍ ହେଲ୍ଥ ଚେକଅପ୍ କରିବା, ଆମେ ଅର୍ଲି ଏ ଡିଜିଜ୍କୁ ଡିଟେକ୍ଟ କରିପାରିବା, ଅର୍ଲି ଟ୍ରିଟମେଣ୍ଟ ଆରମ୍ଭ କରିପାରିବା, ସୋ that ଆମର ଆଉଟକମ୍ ବେଟର୍ ରହିବ, ସିରିୟସନେସ୍ ଅଫ୍ the ଡିଜିଜ୍ଟା କମ୍ ରହିବ ଏବଂ କଷ୍ଟ ଅଫ୍ ଥେରାପି ବା ଖର୍ଚ୍ଚ ଗୋଟେ ରୋଗକୁ ମ୍ୟାନେଜ୍ କରିବାରେ ଯେତିକି ଦରକାର ସେଟା କମ୍ ରହିବ।
ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କୋଲେଷ୍ଟ୍ରଲ ଏବଂ ରକ୍ତ ଶର୍କରାଠାରୁ ଆରମ୍ଭ କରି ରକ୍ତଚାପ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟର ସ୍ଥିତି ନେଇ ବିସ୍ତୃତ ତଥ୍ୟ ପ୍ରଦାନ କରିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ଏହି ମୂଲ୍ୟାଙ୍କନକୁ ବିଶ୍ଳେଷଣ କରି ପରିବର୍ତ୍ତନ ନିରୀକ୍ଷଣରେ ବ୍ୟବହାର କରିଥାନ୍ତି। ଏହି ସ୍ୱାସ୍ଥ୍ୟ ମୂଲ୍ୟାଙ୍କନ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବର୍ଗଙ୍କ ପାଇଁ କାମ କରିଥାଏ। ଯେଉଁମାନଙ୍କର ବିଭିନ୍ନ ପ୍ରକାର ପୁରାତନ ରୋଗ ରହିଛି, ସେମାନଙ୍କ ପାଇଁ ଏହା ନିତ୍ୟାନ୍ତ ଜରୁରୀ। ବିଶେଷ କରି 40 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରିବା ଆବଶ୍ୟକ। ଜାଣନ୍ତୁ ଏହାର ଲାଭ। ସମ୍ଭାବ୍ୟ ଜୀବନଘାତକ ରୋଗର ପ୍ରାରମ୍ଭିକ ଚିହ୍ନଟ, ସମୟୋଚିତ ହସ୍ତକ୍ଷେପ ଉଚ୍ଚ ଚିକିତ୍ସା ସଫଳତା ହାରକୁ ବୃଦ୍ଧି କରେ। ଜଟିଳତାକୁ ରୋକିବା ପାଇଁ ସ୍ୱାସ୍ଥ୍ୟ ଅବସ୍ଥାର ନିରନ୍ତର ତଦାରଖ କରିହୁଏ। ଟୀକାକରଣ ଏବଂ ସ୍କ୍ରିନିଂ ପରୀକ୍ଷାକୁ ନିଶ୍ଚିତ କରାଯାଏ। ମହଙ୍ଗା ଜରୁରୀକାଳୀନ ଚିକିତ୍ସା ଏଡ଼ାଇ ଟଙ୍କା ସଞ୍ଚୟ କରିହୁଏ।
ହେଲ୍ଥ ଚେକଅପ୍ଟା ଗୋଟେ ଏକ୍ସପେନ୍ସ ନୁହଁ, ଏଇଟା ଗୋଟେ ଇନଭେଷ୍ଟମେଣ୍ଟ ଯେଉଁଟା ଆପଣଙ୍କ ଦେହ ପାଇଁ ନିହାତି ଦରକାର। ସୋ that ଆପଣଙ୍କର ଯେଉଁ ସବୁ ରୋଗ ରହିଛି ସେଇଟା ଆପଣ ଯେତେ ଜଲ୍ଦି ଡିଟେକ୍ଟ କରିବାଟା ଉଚିତ। ତେଣୁ ଗୋଟେ routine blood test, ECG, X-ray, lungs spirometry, ବ୍ଲଡ଼ର ଆପଣଙ୍କ ଲିଭର, କିଡ଼ନୀ, ଏଇସବୁ ଟେଷ୍ଟଟା ଆପଣ ବର୍ଷକୁ ଥରେ କରିବାଟା ନିହାତି ଆବଶ୍ୟକ। ସ୍ପେଶାଲି ଯେଉଁମାନଙ୍କର ଅଲରେଡ଼ି ଗୋଟେ କ୍ରୋନିକ୍ ଡିଜିଜ୍ ଅଛି, ସେଟା ତ ନିହାତି ଆବଶ୍ୟକ। ଏବଂ ଯଦି ଏଜ୍ ମୋର୍ ଦେନ୍ 40 ଅଛି ବା ଆପଣଙ୍କର ଫ୍ୟାମିଲିରେ ଗୋଟେ ସେ କ୍ୟାନ୍ସର ରିଲେସନ୍ ବି ରହୁଛି, ତାହେଲେ ଏବେ ଆମେ ଆନୁଆଲ୍ କ୍ୟାନ୍ସର ସ୍କ୍ରିନିଂ ବି କରୁଛୁ। ତେଣୁ ସେଇଟା ଆପଣଙ୍କ ଗୋଟେ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଯେଉଁ ସବୁ ଚେକ୍ ଆପଣଙ୍କ ପାଇଁକି ନିହାତି ଆବଶ୍ୟକ ବା ନିହାତି ଦରକାର, ସେଇଟା କରନ୍ତୁ, because early detection is always better. କାହିଁକିନା ଆମେ ସବୁବେଳେ କହୁ ପ୍ରିଭେନ୍ସନ୍ is always better. ତେଣୁ ଯେତେ ଜଲ୍ଦି ଆମେ ନିଜକୁ ହେଲ୍ଦି ରଖିବା, ନିଜକୁ ଫିଟ୍ ରଖିବା, ପ୍ରପର୍ ଡାଇଗ୍ନୋସିସ୍ କରିବା, ଡିଜିଜ୍ ଅର୍ଲି ଡିଟେକ୍ଟ କରିବା, ତାର ଆଉଟକମ୍ ନିହାତି ଭଲ ରହିବ।
ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ ଦ୍ୱାରା ଡାକ୍ତରଙ୍କ ସହ ଉତ୍ତମ ସମ୍ପର୍କ ଗଢ଼ି ଉଠେ, ଯାହା ଜରୁରୀ ସମୟରେ ସହାୟକ ହୋଇଥାଏ। ଅନେକ ଚିକିତ୍ସା ସଂଗଠନମାନେ ମଧ୍ୟ ଏହାକୁ ପ୍ରୋତ୍ସାହିତ କରିଥାନ୍ତି, କାରଣ ଏହା ଦୀର୍ଘକାଳୀନ ସ୍ୱାସ୍ଥ୍ୟକୁ ଉନ୍ନତ କରେ ଏବଂ ଚିକିତ୍ସା ଖର୍ଚ୍ଚ କମାଇଥାଏ। ତେଣୁ ପ୍ରତିବର୍ଷ ପ୍ରତ୍ୟେକ ବ୍ୟକ୍ତି ଏକ ସ୍ୱାସ୍ଥ୍ୟ ପରୀକ୍ଷା ନିଶ୍ଚିତ କରାଇବା ଉଚିତ।